ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ପୁରା ନୂଆ ଭିଡ଼ିଓକୁ। ପିକେ ଅଟୋ ଡିଲ୍ସରେ ଅଛୁ, ନନ୍ଦ ମ୍ୟାଡ଼ାମ୍ ରହିବେ। ଆଜି ସବୁ ଜବରଦସ୍ତ ଗାଡ଼ି ସାଙ୍ଗରେ ଯେଉଁଟା ଆମର ବର୍ତ୍ତମାନ ଡିସକଣ୍ଟିନ୍ୟୁ ହେଇଯାଇଛି, ଇନୋଭା ଡିଜେଲ ବି ଅଛି, ସେପଟେ ଦେଖିପାରୁଥିବେ ବୋଲେରୋ କଲେକ୍ସନ୍ ବି ଅଛି, ଏର୍ଟିଗା ବି ଅଛି। ଏ ଆମ୍ବାସେଡର ଆମର କିନ୍ତୁ ଶୋ ପାଇଁ ଥୁଆ ହେଇଛି। ଏଟାକୁ ଦେଖିକି ଆପଣ କହିବେନି କେତେ ଟଙ୍କା ଅଛି, ଏଇଟା ଆମର କେବଳ ଶୋ ପାଇଁ ଥୁଆ ହେଇଛି। ଆଉ
ନାଇଁ, ସେଲ୍ ବି କରିଦେବା, ଯଦି ଚାହିଁବେ ସେଲ୍ ବି ଅଛି।
ଅଛି ଆଉ ବଢ଼ିଆ ଜିନିଷ ଅଛି।
ହଁ, ସେଲ୍ ବି କରିବା।
ମ୍ୟାଡ଼ାମ୍, ଲୋକେସନଟା କହିଦିଅନ୍ତୁ।
ଲୋକେସନଟା ଆମର ସମ୍ ହସ୍ପିଟାଲ ପାଖରେ ରହୁଛି, ପିକେ ଅଟୋ ସମ୍ ହସ୍ପିଟାଲ ଓଲ୍ଡ ରୋଡ଼ରେ ପଡ଼ିବ, ନହେଲେ ଗୋଲେଇ ଛକ ପାଖକୁ ଆସି ରାଇଟ୍ ଟର୍ନ ନେଇଯାଆନ୍ତୁ, ଆଉ ଗୋଟେ ସେକେଣ୍ଡ ରାଇଟ୍ ଟର୍ନ ନେଲେ ଆପଣ ଆମ ସୋରୁମ୍ ପାଇଯାଇପାରିବେ।
ଯଦି ପାଇବାକୁ ଅସୁବିଧା ଅଛି, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଆସୁଛି, ପୁରା ଭିଡ଼ିଓରେ ନମ୍ବର ଆସୁଛି। ଗୋଟେ ମିନିଟ୍ ପରେ ପରେ ଆପଣଙ୍କ ନମ୍ବର ଆସୁଛି ଭାରି, ଭିଡ଼ିଓଟା ଦେଖିଲେ ନମ୍ବର ପାଇବେ, ନହେଲେ ଟୋଟାଲି ପାଇବେ ନାହିଁ। ଆମର ଡେସ୍କ୍ରିପସନ୍ରେ ନମ୍ବର ଦିଆ ହୁଏ ନାହିଁ, ଭିଡ଼ିଓରେ ହିଁ ନମ୍ବର ଅଛି। ଆଉ ଆମର ଯଦି କହିବା ଚାହୁଁଛନ୍ତି ଅପଡ଼େଟ୍ ଏମିତି ପାଇବା ପାଇଁକା ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଡେଲିଭରି ନେଉଛନ୍ତି କିମ୍ବା ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଗାଡ଼ି କେମିତି କ'ଣ ପଇଲା ଆପଣଙ୍କୁ, ଆମ ଚ୍ୟାନେଲ୍ ଆଉ ତଳେ ଆସିଛି, ଆମ ସାଙ୍ଗରେ କଥା ହେଇପାରିବେ। ଫାଷ୍ଟ ଗାଡ଼ି ଅଛି ଆମର ମାରୁତି ସୁଜୁକିର, ଆମର କହିବା କମ୍ପାକ୍ଟ ଏସ୍ୟୁଭି ଏସ୍ କ୍ରସ୍, ଚକୋଲେଟ୍ କଲର୍ରେ ଅଛି, କଟକ ଗାଡ଼ି ଅଛି, 21 ଅଛି, ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ଡିଜେଲ ଗାଡ଼ି ପାଇବେ, ଯେଉଁଟାକି ଜେଟା ମଡ଼େଲରେ ଅଛି, 2017ର ଗାଡ଼ି ବି ଅଛି।
ଆଜ୍ଞା,
ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ବି ଅଛି। ଆପଣଙ୍କର ରିଫାଇନାନ୍ସ ବି ଲକ୍ଷେ 20 ଲକ୍ଷେ 50 ଭିତରେ ଦେଇଦେଲେ ଡିପି ଆରାମରେ ଫଣ୍ଡିଂ ହେଇଯିବ। ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି 4,95,000।
4,95,000, 15
2017, 16 ଲାଷ୍ଟ 17 ଗାଡ଼ି। ଆଉ
17 ଗାଡ଼ି, ଡିଜେଲ, କେଉଁ ଭେରିଏଣ୍ଟ ଅଛି ଏଇଟା?
ଏଇଟା ଜେଟା ମଡ଼େଲ ଅଛି, ଟପ୍ର ତଳଟା।
ଗାଡ଼ି କଣ୍ଡିସନ୍ କେମିତି ଅଛି?
ଗାଡ଼ି କଣ୍ଡିସନ୍ ଆପଣ ନିଜେ ଦେଖିପାରୁଥିବେ ଫିଜିକାଲି, ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଇଣ୍ଟେରିୟର ହଉ ଏକ୍ସଟେରିୟର ହଉ, ଏସ୍କ୍ରସଟା ଆମର 12-13 ଲକ୍ଷ ଟଙ୍କା ପଡ଼ିଯାଉଛି, ତେଣୁ ଗାଡ଼ି ପୁରା ମେଣ୍ଟେନ୍ ହେଇକି ଅଛି।
ଫାଷ୍ଟ ଓନର୍, ରନିଂ କେତେ ହେଇଥିଲା?
ଫାଷ୍ଟ ଓନର୍ ପାଇବେ। ଗାଡ଼ି ରନିଂ ହେଇଯାଇଛି ସେ 58,000 ଭିତରେ।
4-5 ବର୍ଷ ଫାଇନାନ୍ସ ହେବ।
ଆଜ୍ଞା, 5 ବର୍ଷ ଆରାମରେ ଫାଇନାନ୍ସ ହେଇଯିବ।
ଆଉ ଫ୍ରିରେ ଆପଣ ଗୋଟେ ମହିନ୍ଦ୍ରାର ଭିତରେ ଗୋଟେ କ'ଣ ମିଳିବ।
ନାଇଁ, ସେଟା ଥୁଆ ହେଇଛି ଜଷ୍ଟ।
ଆଉ ଆପଣଙ୍କର ଦେଖନ୍ତୁ, ଫାଷ୍ଟ ଓନର୍ ଗାଡ଼ି ଅଛି। ଯଦି ଏସ୍କ୍ରସ୍ ଆପଣ ଫ୍ୟାନ୍, ଡିଜେଲ ଇଞ୍ଜିନ୍ ଆର ବହୁତ ହି ବଢ଼ିଆ ଏସ୍କ୍ରସ୍। ଆମର ଏଇଟା କହିବା ଯେଉଁ ଆସିଥିଲା ଫେସ୍ ଲିଫ୍ଟିଂ ଭର୍ସନଟା ଅଛି, ଆପଣ ଆସିକି ନେଇପାରିବେ, ଫାଇନାନ୍ସ ବି ହେଇଯିବ।
ହଁ, ଆରାମରେ 5 ବର୍ଷ ଆରାମରେ ଫଣ୍ଡିଂ ହେଇଯିବ।
ଆଉ ଡିଜେଲ ଗାଡ଼ି ଆପଣ ଯଦି କମ୍ପାକ୍ଟ ଏସ୍ୟୁଭିରେ ଦରକାର, ଆଭେଲେବୁଲ୍ ଅଛି, ଆପଣ ପିକେ ଅଟୋ ଡିଲ୍ସ ଆସିକି କଥା ହେଇପାରିବେ। ତା ପାଖରେ ଆମର ସେଡାନରେ ଅଛି ମାରୁତି ସୁଜୁକିର ସବୁଠୁ ବଡ଼ ସେଡାନ ଗାଡ଼ି ସିଆଜ ଅଛି, ସିଲଭର ବ୍ଲାକ୍ରେ ଅଛି।
ଆଜ୍ଞା,
ଆଉ ଆମର ଏଇଟା ଅଛି ବୋଧେ ରାଉରକେଲା ଗାଡ଼ି,
ରାଉରକେଲା ନମ୍ବର ଅଛି। ଆଉ ଗାଡ଼ି ଗୋଟେ ଭିଆଇପି ନମ୍ବର ସହିତ ବି ପାଇପାରିବେ। ଆଉ ଗାଡ଼ି 2016ର ପାଇବେ, ଯେଉଁଟାକି ଭିଡ଼ିଆଇ ମଡ଼େଲ ଅଛି, ଡୁଆଲ୍ ଟୋନ୍ କଲର୍ ସହିତ ସିଲଭର କଲର୍ ଯେହେତୁ ଅଛି, ଭଡ଼ା ପ୍ରପୋଜାଲ୍ ଯଦି ଚାହିଁବେ ନିହାତି ୟୁଜ୍ କରିପାରିବେ। ଗାଡ଼ିର ଆସ୍କିଂ ପ୍ରାଇସ୍ 5,65,000 ଅଛି, ତାପରେ ବି ନେଗୋସିଏବଲ୍ ରେଟ୍ରେ ଆପଣ ନେଇକି ଯାଇପାରିବେ। ରିଫାଇନାନ୍ସ କଥା ଯଦି ପଚାରିବେ, 1.5 ଲକ୍ଷରୁ ଲକ୍ଷେ 80 ଡିପି ଦିଅନ୍ତୁ, ଆରାମରେ ଫଣ୍ଡିଂ ହେଇଯାଇପାରିବ।
ଫାଷ୍ଟ ଓନର୍ ଥିଲା ଭାଇ, ଚାଲିଛି,
ଫାଷ୍ଟ ଓନର୍ ଗାଡ଼ି। ଗାଡ଼ି ରନିଂ କରିଗଲାଣି 65,000 ଭିତରେ।
ମାଇଲେଜ କେତେ ଆଉଛି?
ମାଇଲେଜ ସିଆଜ ଗାଡ଼ି 20-22 ଭଳିଆ ଦେବ। ସ୍ମାର୍ଟ ହାଇବ୍ରିଡ୍ ଇଞ୍ଜିନ୍ ଅଛି, ବହୁତ ବଢ଼ିଆ ଦେବ।
ଡିଜେଲ।
ଡିଜେଲ।
ଆପଣ ଦେଖନ୍ତୁ, ମାଇଲେଜ ସାଙ୍ଗରେ ଗାଡ଼ିଟା ବି ଆପଣଙ୍କୁ ବହୁତ ବଡ଼ ଗାଡ଼ି ମିଳିବ, ସ୍ପେସ୍ ସାଙ୍ଗରେ ଆପଣଙ୍କୁ ପାୱାର ବି ଭଲ ମିଳିବ। ଆଉ ମାରୁତି ସୁଜୁକି ସ୍ପେୟାର ପାର୍ଟସ୍ ତ ଜାଣିଥିବେ କମ୍ ରେଟ୍।
ଆରାମରେ, ହଁ, ଯେଉଁଠି ବି ଚାହିଁବେ ହେଇପାରିବ।
କେତେ କ'ଣ ଡିପି ଲାଗିବ? ଡିପି କେତେ ଲାଗିବ?
ଡିପି 1.5ରୁ ଲକ୍ଷେ 80 ଧରନ୍ତୁ, ହେଇଯିବ।
ତ 4-5 ବର୍ଷ ପାଇଁ ହେବ ବୋଧେ।
5 ବର୍ଷ ଆରାମରେ ହେବ।
ଇନ୍ସୁରାନ୍ସ
ଇନ୍ସୁରାନ୍ସଟା ଅଛି ବୋଧେ, ଯଦି ନଥିବ ଆମେ କରିଦେବୁ।
ଆଉ ଗାଡ଼ିରେ ଖର୍ଚ୍ଚ କିଛି
ଖର୍ଚ୍ଚ ଅଏଲ୍ ଫଏଲ୍ ଚେଞ୍ଜ ଚାଞ୍ଜ କରିବେ, ବାକି ଆଉ ସେମିତି କିଛି ମେଜର ନାହିଁ।
ତଥାପି ବାହାର କଲେ 3-4 ହଜାର ଭିତରେ ହେବ ବୋଧେ ଖର୍ଚ୍ଚ।
ଯେଉଁ ଇଞ୍ଜିନ୍ ଅଏଲ୍ ଚେଞ୍ଜ, ହଁ, 3,500 ଟଙ୍କା ଧରନ୍ତୁ।
ଆଜ୍ଞା। ଆଉ ଏଠି ଆପଣ ଦେଖନ୍ତୁ, ସେଡାନ୍ ଦେଖିଲେ ଫାଷ୍ଟ କମ୍ପାକ୍ଟ ଏସ୍ୟୁଭି ସେଡାନ୍, ତାପରେ ଆସୁଛି ଆମର ହ୍ୟାଚବ୍ୟାକ୍, ପୁରା ବଢ଼ିଆ ଲାଇନ୍ ଅପ୍ରେ ଥୁଏ।
ନାଇଁ, ସେଡାନ୍।
ଏଇଟା ବି ସେଡାନ୍, ଏକ୍ସେଣ୍ଟ ଅଛି, ଏଇଟା ହୋଣ୍ଡା ଏକ୍ସେଣ୍ଟ ଅଛି, ଆମର ଭୁବନେଶ୍ୱର ନମ୍ବର 9702 ଅଛି।
ହଁ, ଏକ୍ସେଣ୍ଟ। ଆଜ୍ଞା ଆଜ୍ଞା,
ଏ ଗାଡ଼ିରେ ମୁଁ ସବୁବେଳେ କନଫ୍ୟୁଜ୍ ହୁଏ, କାରଣ ସେମ୍ ଦେଖାଯାଏ ଆଗ ପଟୁ, ପୁରା ସାଇଜ୍ ବି ସେମ୍।
ହଁ ଆଜ୍ଞା।
ଏଇଟା ଏକ୍ସେଣ୍ଟ କ'ଣ ଅଛି?
ଏଇଟା ହୁଣ୍ଡାଇ ଏକ୍ସେଣ୍ଟର ମିଡ଼ିୟମ୍ ମଡ଼େଲଟା ପାଇବେ, ଯେଉଁଟାକି 2018ର ଗାଡ଼ି ପାଇବେ, 4,65,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ନେଗୋସିଏବଲ୍ ହେଇପାରିବ। ସବୁଠୁ ଭଲ କଥା, ଗାଡ଼ିରେ ଇନ୍ସୁରାନ୍ସ ଅପଡେଟେଡ଼ ଅଛି। ତେଣୁ ଆପଣ ଆସନ୍ତୁ, ଦେଖନ୍ତୁ, ଯଦି ପସନ୍ଦ ହେଉଛି ନିହାତି ବୁକିଂ କରିପାରିବେ। ଗାଡ଼ିରେ ମେଜର ସେମିତି କିଛି ବି ଖର୍ଚ୍ଚ ନାହିଁ, ଖାଲି ଇଞ୍ଜିନ୍ ଅଏଲ୍ ଯାହା ଚେଞ୍ଜ ଚାଞ୍ଜ କରିବେ।
ପେଟ୍ରୋଲ ଡିଜେଲ ଅଛି।
ଡିଜେଲ। ହଁ,
ଆଉ ଇଞ୍ଜିନ୍ କଣ୍ଡିସନ୍,
ଇଞ୍ଜିନ୍ କଣ୍ଡିସନ୍ ବି ବହୁତ ଭଲ ଅଛି, ସାଉଣ୍ଡ ପୁରା ସ୍ମୁଥ୍ ଅଛି, ଗାଡ଼ି ପେପର ବି ସବୁତକ ଅପଡେଟେଡ଼ ଅଛି, ଆରାମରେ ନେଇକି ଯାଇପାରିବେ। ଡିପିଟା 1.5 ଲକ୍ଷରୁ ଲକ୍ଷେ 80 ଭିତରେ ଲାଗିବ।
ଏସି ଫେସି ଠିକ୍ ଠାକ୍ କାମ କରୁଛି?
ଏସି ହେରିକା ପୁରା ଅପଡେଟ୍ ଅଛି, ଇଣ୍ଟେରିୟର ଏକ୍ସଟେରିୟର କଣ୍ଡିସନ୍ ଠିକ୍ ଅଛି।
ଇଏ କେତେ ବର୍ଷ ମ୍ୟାଡ଼ାମ୍ ଫାଇନାନ୍ସ ହେବ?
ଫାଇନାନ୍ସ 5 ବର୍ଷ ଆରାମରେ ହେଇଯିବ। 2016 ପରର ଯେତିକି ଗାଡ଼ି 5 ବର୍ଷ ଫଣ୍ଡିଂ ହେଇଯିବ।
ଆପଣ ସେ ଓନର୍ ଭାଇ କେମିତି ରଖିଥିଲେ ଗାଡ଼ି ଭଲ।
ଗାଡ଼ି ଭଲ ରଖିଛନ୍ତି। ହଁ
ଆଉ ଦେଖନ୍ତୁ, ଆପଣ ଲକ୍ଷେ ଦେଢ଼ ଲକ୍ଷ ଦେଲେ ହେଇଯିବ।
ହଁ, 1.5 ଲକ୍ଷ ଧରନ୍ତୁ, ହେଇଯିବ।
ଇନ୍ସୁରାନ୍ସ ହେରିକା ସବୁ ଅପଡ଼େଟ୍ ଅଛି, କହିଦେଲେ ମ୍ୟାଡ଼ାମ୍ ଅଲରେଡ଼ି।
ଅପଡେଟ୍ ଅଛି, କରା ହେଇଯାଇଛି ଇନ୍ସୁରାନ୍ସ ବଗେରା।
ଆଉ ଏକ୍ସେଣ୍ଟ ବି ଆମର ଗୋଟିଏ ଅଛି ବୋଧେ,
ଗୋଟିଏ ଏକ୍ସେଣ୍ଟ ଅଛି, ଏକ୍ସେଣ୍ଟ ଆସିଲା ମାନେ ସାଙ୍ଗେ ସାଙ୍ଗେ ପଳଉଛି, ଭିଡ଼ିଓ ଯାଉ ଯାଉ ବି ପଳେଇବ।
ଡିଜେଲ ଏକ୍ସେଣ୍ଟ। ଡିଜେଲ ଏକ୍ସେଣ୍ଟ ଆପଣ ବହୁତ ଡିମାଣ୍ଡ ରହୁଛି, କିନ୍ତୁ ଡିମାଣ୍ଡିଂ ଗାଡ଼ି ସବୁ ରହୁଛି।
ଆଜ୍ଞା,
ଆପଣ ଆସିଲା ବେଳକୁ ଥିବ ନଥିବ ସେଇଟା ଦେଖିବାକୁ ପଡ଼ିବ, କିନ୍ତୁ ଗାଡ଼ି ରହୁଛି ସବୁବେଳେ।
ହଁ,
ଆପଣ ଆସିକି ଯଦି ନଥିବ ବି ପଚାରି ଦିଅନ୍ତୁ, କେତେ ଦିନ ପରେ ଆସିବ, ଆସିକି ଭିଜିଟ୍ ବି କରିପାରିବେ। ମ୍ୟାଡ଼ାମ୍, ମିନିମମ୍ କେତେ ଟଙ୍କା ଡିପିରେ ହେଇପାରିବ ଗୋଟେ ଗାଡ଼ି ଟିକଟ?
ଦେଖନ୍ତୁ, ହ୍ୟାଚବ୍ୟାକ୍ ଗାଡ଼ି ଯଦି ଆପଣ ନେଉଛନ୍ତି, 70,000 ଡିପିରେ ବି ଆରାମରେ ହେଇଯିବ। ବାକି ସିଡାନ୍ ଗାଡ଼ି ଯଦି କହିବେ, ଆକୁ ଲକ୍ଷେ ଟଙ୍କା ଦେଲେ ବି ଆରାମରେ ମୁଁ କରିଦେଇପାରିବି। ବାସ୍ ଖାଲି ଆପଣଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନଟା ନିହାତି ଭଲ ଥିବା ଦରକାର।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆସୁଛି?
ରେଟ୍ ଅଫ୍ 10-12% ଭିତରେ ଆସୁଛି।
ଫ୍ଲାଟ୍ରେ ଷ୍ଟାର୍ଟିଂ ହେଉଛି?
ଫ୍ଲାଟ୍ ନୁହଁ, ରିଡ୍ୟୁସିଂ ବି ଆସୁଛି। ଫ୍ଲାଟ୍ଟା 8, 8.5, 9% ଭଳିଆ ଲାଗିଯାଉଛି।
ଫାଇନାନ୍ସରକୁ ସେ ଜିନିଷ ସବୁ ପଚାରନ୍ତୁ। ଆମ ବ୍ୟାଙ୍କ ଚାର୍ଜେସ୍ କେତେ ରହିବ ଆମର ପଡ଼ିବ, ଆମର ଇଣ୍ଟରେଷ୍ଟ ସାଙ୍ଗରେ ବ୍ୟାଙ୍କ ଆମର ଟୋଟାଲ୍ କେତେ ଟଙ୍କା ଆମାଉଣ୍ଟ ପଡ଼ିବ, ସବୁ ଜିନିଷ ପଚାରନ୍ତୁ। ଭୋକ୍ସୱାଗନର ଏଇଟା ଅଛି ଭେଣ୍ଟୋ।
ଆଜ୍ଞା ସାର୍।
ଗୋଲ୍ଡେନ୍ କଲର୍, ଭୁବନେଶ୍ୱର ନମ୍ବର 7059। କ'ଣ ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଆମର ଡିଜେଲ ଗାଡ଼ି ପାଇବେ, ଯେଉଁଟାକି 2016ର ଗାଡ଼ି ଅଛି, ହାଇଲାଇନ୍ ଅଛି। ଆଉ ସବୁଠୁ ଭଲ କଥା, ଗାଡ଼ି ଅଟୋମେଟିକ୍ ଟ୍ରାନ୍ସମିସନ୍ ବି ଅଛି। ସିଡାନ୍ ଅଟୋମେଟିକ୍ ବହୁତ ରେୟାର କେସ୍ରେ ଆସେ। ଆଉ ଏଇ ଗାଡ଼ି ବି ବହୁତ ମେଣ୍ଟେନ୍ ହେଇକି ଅଛି। ଆଉ ଭୋକ୍ସ ୱାଗନ୍ ଗାଡ଼ି ଆପଣ ଜାଣିଥିବେ, ଟିକେ ମେଣ୍ଟେନାନ୍ସ କଷ୍ଟଲି ରୁହେ। ଆଉ ଗାଡ଼ିର ଆସ୍କିଂ ପ୍ରାଇସ୍ଟା ରଖାହେଇଛି 4,80,000, ତାପରେ ବି ନେଗୋସିଏବଲ୍ ରେଟ୍ରେ ଆପଣ ନେଇକି ଯାଇପାରିବେ।
ହାଇଲାଇନ୍ ଅଛି, ପେଟ୍ରୋଲ ଅଟୋମେଟିକ୍, ଡିଜେଲ ଅଟୋମେଟିକ୍।
ହଁ, ହାଇଲାଇନ୍ ଟପ୍ ମଡ଼େଲ୍। ନାଇଁ, ଡିଜେଲ ଅଟୋମେଟିକ୍। ଆଜ୍ଞା।
ମାଇଲେଜ କେତେ ଆସୁଛି?
ମାଇଲେଜ ଯାହାହେଲେ ବି 17-18 ଭଳିଆ ଦେବ।
17 17 ଲିଟର ଅଛି।
ଆଜ୍ଞା, ମାଇଲେଜ ଭଲ ଦେବ।
ଇନ୍ସୁରାନ୍ସ?
ଇନ୍ସୁରାନ୍ସଟା ଅଛି ବୋଧେ, ନଥିବ ଆମେ କରିଦେବୁ।
14 ନା 15 କହିଲେ?
ନାଇଁ, 16ର ନା।
16ର ଅଛି।
16ର।
ଇଏ ତଥାପି କେତେ ବର୍ଷ ଫାଇନାନ୍ସ ହେବ?
5 ବର୍ଷ।
5 ବର୍ଷ।
ହଁ, 4 ବର୍ଷ ତ ଗ୍ୟାରେଣ୍ଟେଡ଼ ହେଇଯିବ। ଆଉ ଭୋକ୍ସ ୱାଗନ୍ ଗାଡ଼ିରେ ଡିପି ଟିକେ ଅଧିକ ଲାଗିବ, ଲକ୍ଷେ 80 ଦୁଇ ଭଳିଆ ଧରନ୍ତୁ।
ଆମର ଆଉ ଆମର ଗୋଟେ ଲୋକ ମାନେ ଫାଇନାଲ୍ କରିଦେବେ, ମାନେ ଗାଡ଼ି ଦେଖିବା ପର୍ଯ୍ୟନ୍ତ ଟାଇମ୍ ନିଅନ୍ତି, ଆପଣ ଟାଇମ୍ ବି ନିଅନ୍ତୁ, ଭଲ ଦେଖିଦେଇକି ଫାଇନାଲ୍ କରିଦେବେ। ମାନେ ତାଙ୍କର ଯେଉଁ ଫାଇନାନ୍ସ ପ୍ରୋସେସଟା ଭାବନ୍ତି ସବୁବେଳେ ଗୋଟେ ଦିନ ହେଇଗଲା ମୁଁ ଗାଡ଼ି ସାଙ୍ଗେ ସାଙ୍ଗେ ନେଇକି ପଳେଇବି, ସେମିତି ଟିକେ ଟାଇମ୍ ଦିଅନ୍ତୁ, ଅପେକ୍ଷା କରିବାକୁ ପଡ଼ିବ ଟିକେ ମ୍ୟାଡ଼ାମ୍।
ନାଇଁ, ଗୋଟେ ଦିନ ହେଉନି।
ତାର ଭିତରେ ମ୍ୟାଡ଼ାମ୍ କ'ଣ ବୁକିଂ କରିବାକୁ ପଡ଼ିବ ନା କ'ଣ ରହୁଛି ସିଷ୍ଟମ୍?
ହଁ, ଆମର ବୁକିଂ ସିଷ୍ଟମ୍ ରହୁଛି। ଆପଣ ଯଦି 50,000, 1 ଲାଖ ଭଳିଆ ଦେଇଦେବେ, ତାହେଲେ ଆମେ ଗାଡ଼ି କାହାକୁ ଦେବୁନି। 5,000 ଟଙ୍କା ଆଡ଼ଭାନ୍ସ ଦେଇକି ସାର୍, ଆପଣ ଖରାପ ଭାବନ୍ତୁନି ଯେ ଆମେ କାହାକୁ ଗାଡ଼ି ଦେଖେଇବୁନି, କାହିଁକିନା ଆପଣଙ୍କର ଯଦି ବି କ୍ୟାନସଲ୍ ହେଇଯାଉଛି, ଆମେ ତ ରିଫଣ୍ଡ ବି ଦେଉଛୁ। ଆପଣଙ୍କ ଆଡ଼ୁ ଯଦି କ୍ୟାନସଲ୍ ହେଇଯିବ, କିଛିଟା ଆମାଉଣ୍ଟ ଡିଡକ୍ଟ ହେଇକି ରିଫଣ୍ଡ ବାକି ନେଇଯାଇପାରିବେ।
ସେଇଟା ଭଲସେ ବୁଝନ୍ତୁ ସେ ଜିନିଷଟା।
ହଁ
ଏଇଟା ଥିଲା 16ର ହାଇଲାଇନ୍ ଡିଜେଲ ଅଟୋମେଟିକ୍ ଅଛି।
ଆଜ୍ଞା।
ଆଉ ଗାଡ଼ିରେ ମେନ୍ କୁହନ୍ତୁ ଇଞ୍ଜିନ୍ କାମ ସତରେ କୁହନ୍ତୁ କିଛି ଅଛି ନା ନାହିଁ?
ଇଞ୍ଜିନ୍ର ସେତେ କିଛି ମେଣ୍ଟେନାନ୍ସ ନାହିଁ ଗାଡ଼ି, କିନ୍ତୁ ଅଏଲ୍ ଫଏଲ୍ ଚେଞ୍ଜ ଚାଞ୍ଜ ହେବ। ଗାଡ଼ି ଟିକେ ଧୂଆଁ ସ୍ଲାଇଟଲି ବାହାରୁଛି, ବାସ୍, ଆଉ କିଛି ନାହିଁ।
ଆଉ ବ୍ରେକ୍ ସିଷ୍ଟମ୍ ହେରିକା
ଆଉ ସେଗୁଡ଼ା ତ କହିବାକୁ ଗଲେ ଅପଡେଟେଡ଼ ଅଛି। ବାକି ଯଦି ଏକ୍ସପିରିଏନ୍ସ ଲୋକ କିଏ ହେଇଥିବେ, ସିଏ ଆସିଲେ ଦେଖିଲେ ଜାଣିଦେବେ।
ଆମର କହିବା ବ୍ରେକ୍ ହଉ, ଆପଣ ବ୍ରେକ୍ ହଉ, ଲାଇଟ୍, ଆପଣ କ'ଣ କରନ୍ତି ନା ବହୁତ ଲୋକ ବଡ଼ ଜିନିଷକୁ ଦେଖି ଛୋଟ ଛୋଟ ଜିନିଷ ଛାଡ଼ି ଦିଅନ୍ତି, ଯେମିତିକି ଆମର ପାର୍କିଂ ସେନ୍ସର, ଇଲେକ୍ଟ୍ରିକାଲ ବହୁତ ସେନ୍ସର ଥାଏ, ଆଉ ତାପରେ ଲାଇଟ୍ କଥା ହଉ, ବହୁତ ଜିନିଷ ଛାଡ଼ି ଦିଅନ୍ତି।
ଛାଡ଼ି ଦିଅନ୍ତୁ।
ସେଇଟା ସବୁ ଜିନିଷ ଆପଣ ବୁଝନ୍ତୁ। ଆପଣ ଏଇଠି ପିଲା ଅଛନ୍ତି ବୁଝେଇବେ, କିନ୍ତୁ ଯେମିତି ଆପଣ ଟାଇମ୍ ଦେବା କଥା ସେମିତି ଟାଇମ୍ ଦେଲେ ଆପଣ ସବୁ ଜିନିଷ ଜାଣିପାରିବେ। ଏଠି ଆମର କହିବା ରେନଲ୍ଟର ଗୋଟେ ବଢ଼ିଆ ଗାଡ଼ି ଆସିଥିଲା, ପୁରା ସ୍ପେସିୟସ୍ ଗାଡ଼ି, ଲଜି ଗାଡ଼ି।
ଆଜ୍ଞା।
ଏଇ ଗାଡ଼ି ବିଷୟରେ ମୁଁ ଗୋଟେ ଏବେ ଏଇ ଜିନିଷ ଜାଣିଲି ଯେ ଆ ତଳେ ଗୋଟେ ଷ୍ଟିଲ୍ ପ୍ଲେଟ୍ ଆସେ ଆପଣଙ୍କର, ଯାହାଫଳରେ 8 12ରୁ 15 କେଜି ୱେଟ୍ ଆର ବଢ଼ିଯାଏ। ଆଉ ଏ ଗାଡ଼ି ଆମର ଯେଉଁ କହିବା ଇଞ୍ଜିନ୍ ବେ ପୁରା ବହୁତ ସେଫଲି ବି ଥାଏ, ଆପଣ ଯାଇକି ନେଟ୍ରେ ବି ସର୍ଚ୍ଚ କରିପାରିବେ।
ଏଇଟା ମୁଁ ଆକ୍ଚୁଆଲି ଜାଣିବି ନଥିଲି, ଯାହା ହଉ ମୁଁ ଏବେ କଷ୍ଟମରକୁ ନିହାତି ବୁଝେଇ ପାରିବି ଜିନିଷଟା।
ଆଉ ବହୁତ ହି ବଢ଼ିଆ ଗାଡ଼ି, ସ୍ପେସିୟସ୍ ଗାଡ଼ି ରହିବ, ହାଇଟ୍ ଏତେ ନାହିଁ, କିନ୍ତୁ ଗୋଟେ ଜିନିଷ ଆଉ ଗାଡ଼ିଟା ଆପଣଙ୍କୁ ସେଡାନ୍ ଭଳିଆ ବି ଷ୍ଟେବୁଲ୍ ରହିବ ଏଥିପାଇଁ, କାରଣ ଗାଡ଼ିର ଗ୍ରାଉଣ୍ଡ କ୍ଲିୟରାନ୍ସ କମ୍ ଅଛି। କିନ୍ତୁ ଆପଣ ଅଫ୍ ରୋଡ଼ରେ ଯଦି ଚଲାଉଛନ୍ତି, ଚଲେଇ ତ ପାରିବେନି ଏତେ ଭଲସେ, ଦେଖି ଚାହିଁକି ଟିକେ ଚଲେଇବେ, ନହେଲେ ଗାଡ଼ି ଲାଗିବ। ଆଉ ଏଇଟା ମ୍ୟାଡ଼ାମ୍ କେଉଁ ଇୟର୍ ଅଛି ଏଇଟା?
ଏଇଟା ଆମର 2015 ଡିସେମ୍ବର, ମାନେ 16ର ଧରନ୍ତୁ। ଟପ୍ ମଡ଼େଲ ଗାଡ଼ି ପାଇବେ, ଯେମିତିକି ଆଲୟ, ଏୟାର ବ୍ୟାଗ୍, ସବୁ କିଛି ଫିଚର୍ସ ଲୋଡେଡ଼ ଅଛି। 4,75,000 ଆସ୍କିଂ ପ୍ରାଇସ୍, ତାପରେ ବି ନେଗୋସିଏବଲ୍ ରେଟ୍ରେ ନେଇପାରିବେ।
ଚାଲିଥିଲା କେତେ?
ଗାଡ଼ି ରନିଂ 60,000 ଭିତରେ ହେଇଛି।
ମାଇଲେଜ୍ କେତେ ଆସୁଛି?
ମାଇଲେଜ 17-18 ଭଳିଆ ହିଁ ଦେବ।
କାମ କିଛି?
କାମ ଅଏଲଟା ଚେଞ୍ଜ କରିବେ, ନହେଲେ ଆଉ ସେମିତି ମେଜର କିଛି କାମ ନାହିଁ।
ଆପଣ ଦେଖନ୍ତୁ, ଟାୟାର ବି ଠିକ୍ଠାକ୍ ଅଛି।
ହଁ, ଟାୟାର ଆହୁରି 25,000 ଭଳିଆ ଆରାମରେ ଯିବ।
ଗାଡ଼ି ବାହାରୁ ଜଣାପଡ଼ୁନି, ଭିତରେ ବସିଲେ ଆପଣଙ୍କୁ ସ୍ପେସିୟସ୍ ମିଳିବ। ଆଉ ଯଦି ଆପଣ ଏଟିକା ଫେଟିକା ଆପଣ ପସନ୍ଦ ନାହିଁ, ଏମିତିଆ ରେନଲ୍ଟ ଏଇଟା ଡିସକଣ୍ଟିନ୍ୟୁ ହେଇଗଲାଣି, କିନ୍ତୁ ଆପଣ ଏଠି ୟୁଜ୍ଡରେ ନେଇପାରିବେ।
ହଁ,
ଫାଇନାନ୍ସ ହେବ ମ୍ୟାଡ଼ାମ୍?
ଆରାମରେ ଫାଇନାନ୍ସ ହେବ, 4 ବର୍ଷ ଯାଏଁ ହେଇଯିବ।
4 ବର୍ଷ ହେଇଯିବ।
ହଁ, ଡିପି ଟିକେ ଅଧିକ ଲାଗିବ, ଲକ୍ଷେ 60-70 ହଜାର ଦେଇଦେଲେ ଆରାମରେ ହେଇଯିବ।
କେତେ ଟଙ୍କା ଡିପି ଲାଗିବ? ଆଉ କିନ୍ତୁ ମ୍ୟାଡ଼ାମକୁ ବି ପଚାର, ମ୍ୟାଡ଼ାମ୍ ଏମିତିଆ ଗାଡ଼ି ଡେଲି ଡେଲି ଆସେନି।
ଏମିତି ଆସେନି, ଆଉ ଏମିତି ଗାଡ଼ି ଠିଆ ବି ହେଉନି। ଆ ପୂର୍ବରୁ ଲଜି ଆମର ଦୁଇ ତିନି ଖଣ୍ଡ ଆସିକି ସାଇଁ ସାଇଁ ଗଲାଣି ହେରି।
ଠିକ୍। ଏଇଟା ବହୁତ ମାନେ ଯେଉଁମାନେ ଜାଣିଥିବେ ଏ ଗାଡ଼ି ସାଙ୍ଗେ ସାଙ୍ଗେ ନେଇଯିବେ। ଏ ଗାଡ଼ି ବହୁତ କମ୍ ଆସେ ୟୁଜ୍ଡରେ, ଯେଉଁମାନେ ବି ରଖିଥାନ୍ତି ସେମାନେ ଦେବାକୁ ପସନ୍ଦ କରନ୍ତି, କାରଣ ଏଇ ବଜେଟ୍ରେ ଏବେକା କହିବା ଆସେନି ଗାଡ଼ି। ଷ୍ଟ୍ରଙ୍ଗ କଥା ହଉ, ଇଞ୍ଜିନ୍ କଥା ହଉ, ଆଉ ଆପଣଙ୍କର ସ୍ପେସ୍ କଥା ହଉ, ଏଟିକା ଅପେକ୍ଷା ବି ଭଲ ସ୍ପେସ୍ ମିଳିବ ପଛ ସିଟ୍ରେ ବି ଆପଣଙ୍କର।
4,75,000 ଅଛି, ତାପରେ ବି ନେଗୋସିଏବଲ୍ ରେଟ୍ରେ ନେଇପାରିବେ।
4,75,000, ରେନଲ୍ଟ ଲଜି, ପୁରା ଆପଣ 7 ସିଟର ଗାଡ଼ି ମିଳିଯିବ।
ଆଜ୍ଞା,
ଫାଇନାନ୍ସ ବି ହେଇଯିବ, 2-3 ବର୍ଷ ପାଇଁ ଫାଇନାନ୍ସ ହେବ ବୋଧେ, 4 ବର୍ଷ ହେଇଯିବ।
4 ବର୍ଷ, 4 ବର୍ଷ ଯାଏଁ ହେଇଯିବ।
ଏଠି ଗ୍ରେ କଲର୍ ହୁଣ୍ଡାଇ ଭର୍ନା ଅଛି, ପଟିଆ ରେଜିଷ୍ଟ୍ରେସନ ଅଛି।
ଆଜ୍ଞା।
ଫାଷ୍ଟ କଥା, ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଭ୍ୟାରିଏଣ୍ଟ ପାଇବେ ଆପଣ। ଏଇଟା ଲୋନ୍ରେ ବି ଆରାମରେ ନେଇପାରିବେ। ହ୍ୱାଇଟ୍ ଗାଡ଼ିଟା ତ ଆମର ପୂର୍ବ ଭିଡ଼ିଓରେ ଦେଖିଥିବେ, ସେଟା ନେଟ୍ କ୍ୟାସ୍ ଦେଇ ନେବାକୁ ପଡ଼େ। ଏଇଟା ଲୋନ୍ରେ ନେଇପାରିବେ। ଲକ୍ଷେ 50, ଲକ୍ଷେ 70 ଭିତରେ ଡିପି ଲାଗିଯିବ ନିହାତି। 2014 ନଭେମ୍ବର ରେଜିଷ୍ଟ୍ରେସନ୍ ଅଛି। ଗାଡ଼ିଟାର ଆସ୍କିଂ ପ୍ରାଇସ୍ ରଖାହେଇଛି 5,20,000, ତାପରେ ବି ନେଗୋସିଏବଲ୍ ହେଇପାରିବ।
1.6।
1.6 SX ମଡ଼େଲଟା।
SX model ଅଛି।
ଆଜ୍ଞା।
ଆଉ ହୁଣ୍ଡାଇ ଭର୍ନା ଆମେ ଯଦି ପୁରୁଣା ମଡ଼େଲ ଦେଖି ସବୁ SX ହିଁ ଦେଖୁ।
ହଁ।
ଡିଜେଲ ଆପଣଙ୍କର।
ହଁ।
ଆଉ ଆପଣ ଫାଇନାନ୍ସ ବି ହେଇଯିବ ମ୍ୟାଡ଼ାମ୍ କହିଲେ। ଗାଡ଼ି କଣ୍ଡିସନ୍ କେମିତି ଅଛି?
ଗାଡ଼ି କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଅଏଲ୍ଟା ବି ଆମେ ବର୍ତ୍ତମାନ ରିସେଣ୍ଟଲି ଟପଅପ୍ କରି ରଖିଛୁ। ଆପଣ ଅଏଲ୍ ଫଏଲ୍ ଚେଞ୍ଜ କରି ଚଲେଇବେ।
ଲଜି ଗାଡ଼ି ମ୍ୟାଡ଼ାମ୍ ଚଲେଇଛନ୍ତି ଆପଣ? କେମିତି ଲାଗେ ଗାଡ଼ି?
ଗାଡ଼ି ଗୋଟେ ବହୁତ ବଢ଼ିଆ, ବହୁତ କମ୍ଫର୍ଟ।
ଏବେ
ରେନଲ୍ଟର ଗାଡ଼ି ଗୁଡ଼ା ବହୁତ ବଢ଼ିଆ ଗାଡ଼ି ଗୁଡ଼ା।
କିନ୍ତୁ ଆପଣ ସପୋର୍ଟ ନହେଲେ ସବୁ ଜିନିଷ ଏମିତି ପଳେଇବ। ଆପଣଙ୍କ ସପୋର୍ଟ ଦରକାର। ତ ଏଠି ଆପଣ ଏପଟ ସାଇଡ଼୍ରେ ଆପଣଙ୍କୁ ଦେଖେଇ ଦେଉଛି ମୋଷ୍ଟ ଫେମସ୍ ଗାଡ଼ି ଆପଣମାନଙ୍କର ସବୁ 9 ସିଟର ବୋଲେରୋ 2ଟା ଅଛି, 7 ସିଟର ଏର୍ଟିଗା ପାଖକୁ ବି ଯିବା, ଇନୋଭା ବି ଅଛି, କିନ୍ତୁ ଆଗ ବୋଲେରୋ ଦେଖିଦେବା।
ଆଜ୍ଞା।
ଫାଷ୍ଟ ଗାଡ଼ିଟା ଆପଣ ଏଠି ଦେଖିପାରୁଥିବେ, ବାଲେଶ୍ୱର ନମ୍ବର ଅଛି, 2524 ନମ୍ବରଟା ବଢ଼ିଆ ଅଛି। ଏଇଟା କେତେ ବର୍ଷ ହେଇଗଲାଣି ମ୍ୟାଡ଼ାମ୍ ଗାଡ଼ିଟା?
ଦୁଇଟା ଯାକ ସେମ୍ ପ୍ରାଇସ୍ ଅଛି, ଦୁଇଟା ଯାକ ସେମ୍ ଇୟର୍ର ଅଛି। 2017ର ଗାଡ଼ି, ଦୁଇଟା ଯାକ ଗାଡ଼ିର ପେପର ମଧ୍ୟ ଅପଡେଟେଡ଼ ଅଛି। 7,50,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ନେଗୋସିଏବଲ୍ ହେଇପାରିବ। ଆସନ୍ତୁ, ଗାଡ଼ି ଦେଖନ୍ତୁ। ଡିପି ଯଦି ପଚାରିବେ, 2.5 ଲକ୍ଷ ନିହାତି ଲାଗିବ, ଯେହେତୁ ବୋଲେରୋ ଗାଡ଼ିର ଫଣ୍ଡିଂ ଆକ୍ଚୁଆଲି ବହୁତ କମ୍ ରୁହେ। ଡିମାଣ୍ଡ ବହୁତ ଅଧିକ, କିନ୍ତୁ ଫଣ୍ଡିଂଟା କମ୍।
ଏଇ ଗାଡ଼ି 9 ସିଟରରେ କହିବା
ହଁ, 9 ସିଟର ସ୍ପେସିଆଲି। ତେଣୁ ଆସନ୍ତୁ, ଦେଖନ୍ତୁ। ଟ୍ରାଞ୍ଜାକ୍ସନ୍ ହେରିକା ଯଦି ଭଲ ଥିବ, ନିହାତି 2,20,000 ଦେଇଦେଲେ ବି ଡିପି ଆରାମରେ ହେଇଯିବ। କିନ୍ତୁ 2.5 ଲକ୍ଷ ଭଳିଆ ଡିପି ଆପଣ ମାଇଣ୍ଡରେ ଭାବିକି ଆସିଥାନ୍ତୁ।
ଗୋଟେ 01 ଅଛି, ଗୋଟେ ବାଲେଶ୍ୱର, ଗୋଟେ କଟକ, ସେମ୍ ପ୍ରାଇସିଂ ଅଛି, କିନ୍ତୁ ଗୋଟେ ହ୍ୱାଇଟ୍ କଲର୍ ଅଛି, ଗୋଟେ ସିଲଭର କଲର୍ରେ ଅଛି।
ଆଜ୍ଞା, ସେମ୍ ପ୍ରାଇସ୍, ଦୁଇଟା ଯାକ ସେମ୍ ପ୍ରାଇସ୍, ସିଲଭର କଲର୍ ଅଛି। ଆଜ୍ଞା।
ଯୋଉଟା ବି ଆସିକି ଆପଣ ନେଇକି ଯାଇପାରିବେ। ଆଉ ଯେଉଁ ପେପର କଥା କହିଲେ, ଫିଟନେସ୍ ଟ୍ୟାକ୍ସ ସବୁ।
ସବୁ ଅପଡେଟେଡ଼ ଅଛି, ଇନ୍ସୁରାନ୍ସ ବି ଅପଡେଟ୍ ଅଛି।
ତଥାପି କେତେ ଦିନ ଲାଗିବ ଫାଇନାନ୍ସ ହେବାକୁ?
ଫାଇନାନ୍ସ ବୋଲେରୋ ଗାଡ଼ି ଆପଣଙ୍କର 7-8 ଦିନ ଧରନ୍ତୁ।
7-8 ଦିନ। ଲୋକାଲ ଲୋକ ହେଇଥିଲେ 7-8 ଦିନ ଲାଗିବ,
ଲୋକାଲ ଲୋକ 3-4 ଦିନ, ଲୋକାଲ ଲୋକ 3-4 ଦିନ।
3-4 ଦିନ ଲାଗିବ। ନା, ଏବେ କହିବା ଏମିତି ସିଷ୍ଟମ୍ ହେଲାଣି, ବାହାରୁ ଲୋକ ଆସିବି ଜଲ୍ଦି ଫାଇନାନ୍ସ ବି ହେଇଯାଉଛି ତାଙ୍କର।
ଆଜ୍ଞା।
ଏଠି ଗୋଟେ ବ୍ଲୁ କଲର୍ ଟୟୋଟା ଇନୋଭା ଅଛି। ଆଉ ଆମର ଏଇ କଲର୍ରେ କହିବେ ସେକେଣ୍ଡ ହ୍ୟାଣ୍ଡରେ ବହୁତ କମ୍ ଦେଖିବାକୁ ମିଳେ, ପ୍ରାୟ ସବୁ ହ୍ୱାଇଟ୍ ଆସେ, ନହେଲେ ସିଲଭର ଆସେ।
ଆଜ୍ଞା।
ଆଉ ଏଇଟା ମ୍ୟାଡ଼ାମ୍ କ'ଣ ଅଛି?
ଏଇଟା 2014 ଲାଷ୍ଟର ଗାଡ଼ି ପାଇବେ। 2.5 Z model ଅଛି, ଯେଉଁଟା ଟପ୍ ମଡ଼େଲ, ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍, ସବୁ ଫିଚର୍ସ ବି ଲୋଡେଡ଼ ଅଛି ଗାଡ଼ିରେ। ଗାଡ଼ି ବି ବଢ଼ିଆ କଣ୍ଡିସନରେ ଅଛି। ଆକ୍ଚୁଆଲି ରୋଡ଼ ସାଇଡ଼୍ରେ ଥୁଆ ହେଇଛି ବୋଲି ଟିକେ ଧୂଳି ହେଇଯାଇଛି, ନହେଲେ ଗାଡ଼ି ଆପଣ ଫଟୋ ଦେଖିବେ, ପୁରା ଗ୍ଲୋ କରୁଛି ଗାଡ଼ି।
ନା, ପେଣ୍ଟ କ୍ୱାଲିଟି ଭଲ ଅଛି, ଖାଲି ଡଷ୍ଟ ଅଛି, ନହେଲେ ଆପଣ ଆସିଲେ ଦେଖିପାରିବେ।
ହଁ, ଡଷ୍ଟ ଖାଲି ପଡ଼ୁଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆଉ ଗାଡ଼ିର ଆସ୍କିଂ ପ୍ରାଇସ୍ ରଖାହେଇଛି 7,20,000, ତାପରେ ବି ନେଗୋସିଏବଲ୍ ରେଟ୍ରେ ଆପଣ ନେଇପାରିବେ।
ଆଉ
ଆସନ୍ତୁ, ଦେଖନ୍ତୁ, ଯଦି ପସନ୍ଦ ହେଉଛି। ଆପଣଙ୍କର ଡିପି କଥା ଯଦି ପଚାରିବେ, 2.5ରୁ 3 ଭିତରେ ଡିପି ଦେଲେ ଆରାମରେ ଫଣ୍ଡିଂ ହେଇଯିବ, 3 ବର୍ଷ ପାଇଁ ଲୋନ୍ ହେବ।
6 ସିଟର ନା କେତେ ଅଛି?
ହଁ,
6 ସିଟର ଅଛି, କିନ୍ତୁ ପଛରେ ଆପଣ ପତଳା ରଖିଥିଲେ 3 ଜଣ ବି ବସିପାରିବେ।
3 ଜଣ ଆରାମରେ ବସିପାରିବେ।
କେତେ ଚାଲିଥିଲା?
ଗାଡ଼ି ରନିଂଟା ସେଇ 70-72 ହଜାର ଭଳିଆ ହେଇଛି, 2014ର, 14ର ଲାଷ୍ଟ।
16ର? 14ର? ସେ ଭାଇ କଲର୍ କରିଥିଲେ କି? ଏତେ ବଢ଼ିଆ ଦେଖାଯାଉଛି କଲର୍।
ନାଇଁ, ସିଏ କରିନାହାନ୍ତି। ଆମେ ଆକ୍ଚୁଆଲି ବମ୍ପରଟା ଟିକେ ଟଚଅପ୍ କରିଛୁ ଆଉ ଗାଡ଼ି ପଲିସ୍ ହେଇ ଥୁଆ ହେଇଛି।
ଖାଲି ବମ୍ପର ନାଇଁ, ବନେଟ୍ କଥା କହିବେ ବି ପୁରା ଦେଖାଯାଉଛି ନୂଆ ଭଳିଆ।
ନାଇଁ, ବନେଟ୍ ଫନେଟ୍ କରୁନୁ ଆମେ। ଯଦି କରୁ, ଏଇ ଆଗ ବମ୍ପର, ପଛ ବମ୍ପର, ଏଇଗୁଡ଼ା ମାଇନର ଟିକେ ଟିକେ କରୁ।
କେତେ ଡିପି ଲାଗିବ ଏଇଟା ମ୍ୟାଡ଼ାମ୍?
ଆଉ ଡିପି ଯାହେଲେ ବି ଟିକେ ଅଧିକ ଲାଗିବ। 2.5ରୁ 3 ଭିତରେ ଡିପି ଦିଅନ୍ତୁ, ଆରାମରେ ଫଣ୍ଡିଂ ହେଇଯିବ।
ଗାଡ଼ି କଣ୍ଡିସନ୍ କେମିତି ଅଛି? ଟୟୋଟା ଗାଡ଼ି ତ
ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଭଲ ଅଛି।
ହଁ, ଆପଣ ଆସନ୍ତୁ, ଦେଖନ୍ତୁ, ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି।
ଆଗକୁ ଆପଣ ଗୋଟେ କମ୍ପ୍ଲେଣ୍ଟରେ ମାନେ ବମ୍ପର ବି ମିଳିଯିବ, ବଢ଼ିଆ ଅଛି ଆପଣଙ୍କର।
ବମ୍ପର ଗାର୍ଡ଼ଟା ମିଳିଯିବ।
ଆଉ ଷ୍ଟେପ୍ ରାଇଜର ବି ବଢ଼ିଆ ଡିଜାଇନର ବି କରିଦେଇଛନ୍ତି। ଏଇଟା କମ୍ପାନୀରେ ଏମିତି ଆସେନି ଆପଣଙ୍କର, କିନ୍ତୁ ସେ ଭାଇ ଏକ୍ସଟ୍ରା ଲଗେଇଛନ୍ତି, ଆପଣ ଆଫ୍ଟର ମାର୍କେଟ ଲଗେଇଛନ୍ତି।
ଆଜ୍ଞା।
ଇନୋଭା ବି ଗୋଟିଏ ଅଛି।
ଗୋଟେ ଆଉ ଗୋଟେ ଇନୋଭା କ୍ରିଷ୍ଟା ବି ଅଛି। ଆପଣ କ୍ୟାଟଲଗ୍ରେ ହାଇ ପଠେଇଲେ ଲିଙ୍କରେ ଦେଖିପାରିବେ। ଗାଡ଼ି ତ ଏଠି ଏବେ ନାହିଁ, ବାହାରକୁ ଯାଇଛି। 2016-17ର ଗାଡ଼ିଟା ପାଇବେ, 2017ର। ଆଉ ସେଟା ଟପ୍ ମଡ଼େଲରେ ବି ଗାଡ଼ି ଅଛି। 16 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍ ଅଛି।
ଏଇଟା ଟାୟାର ବି ନୂଆ ପଡ଼ିଛି ବୋଧେ,
ତାର ଦେଖନ୍ତୁ, ଅପଡେଟେଡ଼ ଅଛି। ଆହୁରି 25-30 ହଜାର ଭଳିଆ ଆରାମରେ ଚାଲିପାରିବ।
ବ୍ରିଜଷ୍ଟୋନର ଟାୟାର ବି ପଡ଼ିଯାଇଛି। ଏଠି ସିଲଭର କଲର୍ ଆପଣ ଫେଭରେଟ୍, ମାରୁତି ସୁଜୁକିରେ, ମାରୁତି ସବୁ ଗାଡ଼ି ଫେଭରେଟ୍, ଏର୍ଟିଗା ଗାଡ଼ି।
ଆଜ୍ଞା।
ଆଉ ଓଡି 22 J 1353 ଅଛି।
ଆଜ୍ଞା।
ଆଉ ରୁଫ୍ କ୍ୟାରିୟର ବି ଅଲରେଡ଼ି ଲାଗିଯାଇଛି। ଫାଷ୍ଟ କଥା କହିଦିଅନ୍ତୁ, ପେଟ୍ରୋଲ ନା ଡିଜେଲ ଅଛି?
ନା, ଏଇଟା ପେଟ୍ରୋଲ ମଡ଼େଲରେ ଗାଡ଼ି ପାଇବେ।
ପେଟ୍ରୋଲ ଅଛି।
ହଁ, VXI ମଡ଼େଲଟା ଅଛି। ଗାଡ଼ି ଆପଣଙ୍କର ବହୁତ ବଢ଼ିଆ କଣ୍ଡିସନରେ ଅଛି। ପେଟ୍ରୋଲ ଗାଡ଼ି ତ ଇଞ୍ଜିନ୍ ମେଣ୍ଟେନାନ୍ସ ଏତେ ନଥିବ ହିଁ, ଆପଣ ଜାଣିଥିବେ। 2017 ଗାଡ଼ି ପାଇବେ, 7,30,000 ଆସ୍କିଂ, 7,25,000 ଆସ୍କିଂ ଅଛି, ତାପରେ ନେଗୋସିଏବଲ୍ ରେଟ୍ରେ ନେଇପାରିବେ। ଗାଡ଼ିରେ ଆପଣଙ୍କର ଇନ୍ସୁରାନ୍ସଟା ନାହିଁ, ବର୍ଷ ପାଇଁ ଇନ୍ସୁରାନ୍ସ କରାହେଇକି ଦିଆହେବ। ଆଉ ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର?
ଆଉ ହଁ।
ଫାଷ୍ଟ ଓନର। କେତେ ଚାଲିଥିଲା?
ଗାଡ଼ି ରନିଂ କରିଗଲାଣି ସେ 60-65 ହଜାର ଭିତରେ।
ZX VX ହେଇଥିବ।
VXI ମଡ଼େଲଟା ଅଛି, କିନ୍ତୁ କ୍ୟାମେରା କଷ୍ଟମର ଲଗେଇ ଦେଇଛନ୍ତି।
17-18 ମାଇଲେଜ ଆସିବ।
ହଁ, ନିହାତି 17-18 ଭଳିଆ ଆସିବ।
ଆଉ ଆପଣ ଦେଖନ୍ତୁ, ଇଏ ଅଛି 16ର, 17ର ଅଛି।
17 ଗାଡ଼ି।
ଇନ୍ସୁରାନ୍ସ
ଇନ୍ସୁରାନ୍ସଟା ନାହିଁ, ଆମେ କରିଦେବା।
4 ବର୍ଷ ପାଇଁ ହେବ ବୋଧେ ଫଣ୍ଡ।
ଫଣ୍ଡିଂ ତ ହଁ, 4 ବର୍ଷ 5 ବର୍ଷ ଯାଏଁ ବି ହେଇଯିବ।
ହଁ, କାମ ମ୍ୟାଡ଼ାମ୍?
କାମ ଅଏଲଟା ଚେଞ୍ଜ କରିବେ, ଆଉ ସେମିତି କିଛି ନାହିଁ।
ସସ୍ପେନ୍ସନ୍ ହେରିକା ସବୁ ଭଲ ଅଛି।
ସସ୍ପେନ୍ସନ୍ ବହୁତ ବଢ଼ିଆ ଅଛି ଗାଡ଼ିର, କିଛି ପ୍ରୋବ୍ଲେମ୍ ନାହିଁ ଏ ଗାଡ଼ିର।
ଆପଣ ଯେଉଁ କହିବେ ଯେତେଟା ଗାଡ଼ି ଥିବ, ପର୍ସନାଲ୍ କେଉଁ ଗାଡ଼ି ଆପଣଙ୍କୁ ଭଲ ଲାଗେ?
କ'ଣ କହିଲେ?
ପର୍ସନାଲି କେଉଁ ଗାଡ଼ି ଆପଣଙ୍କୁ ଭଲ ଲାଗେ?
ପର୍ସନାଲି SUV ମଡ଼େଲରେ ମୋତେ ଟାଟା ସଫାରିଟା ହିଁ ପସନ୍ଦ।
ହଁ,
ସିଡାନ୍ ଗାଡ଼ି ହେଲେ ମାରୁତି ସିଆସ୍ଟା ବହୁତ ପସନ୍ଦ। ହ୍ୟାଚବ୍ୟାକ୍ ଗାଡ଼ି ହେଲେ i20 ବହୁତ ପସନ୍ଦ।
i20
ଆଜ୍ଞା।
ବଢ଼ିଆ। ମାନେ ଆପଣଙ୍କର ଲୁକ୍ ସାଙ୍ଗରେ ପରଫର୍ମାନ୍ସକୁ ଦେଖିକି ମ୍ୟାଡ଼ାମଙ୍କର ରହୁଛି ଚଏସ୍ଟା। ଏଠି ଆପଣଙ୍କର ଆହୁରି ଦେଖିଦେବା, ବଡ଼ ବଡ଼ ଗାଡ଼ି ସବୁ ଅଛି, 7 ସିଟର ଆରମ୍ଭ କରିକି। ଆଉ ଫାଷ୍ଟ କ୍ରେଟା ଷ୍ଟାର୍ଟ କରିଦେବା।
ନାଇଁ, XUV।
କ୍ରେଟାଟା ପଳେଇଛି।
କ୍ରେଟାଟା ପଳେଇଛି।
XUV ଅଛି ଜାମୁକୋଳି କଲର୍ରେ, 7 ସିଟର, 5 W, W8 ନା 10 ଅଛି?
W8 model ପାଇବେ। W10 ବି ଗୋଟେ 2016 ଆସିବ, ଆପଣ ଦେଖିବେ ଏଇ 2-3 ଦିନ ଭିତରେ ହିଁ ଆସିଯାଉଛି। ଗାଡ଼ି ତ ଦେଖେଇ ହେଉନି।
ଆଜ୍ଞା,
ଏଇ ଗାଡ଼ିଟା ଆପଣ ଦେଖିଦିଅନ୍ତୁ, ପୁରା ଏକ୍ଜାକ୍ଟ ଏଇ କଲର୍ର ହିଁ ଗାଡ଼ି ପାଇବେ। ଏଇଟା ଯେମିତି W8 ଅଛି, ଖାଲି ତାର ତ ଫ୍ରଣ୍ଟ ଲୁକ୍ ଟିକେ ଚେଞ୍ଜ ରହୁଛି। W10ରେ ସନରୁଫ୍ ସହିତ ହିଁ ଆସିବ।
ଗ୍ରିଲ୍ଟା ଚେଞ୍ଜ ଥାଏ।
ହଁ, ଆଉ ଗାଡ଼ିଟାର ଆସ୍କିଂ ପ୍ରାଇସ୍ ରଖାହେଇଛି 5 ଲକ୍ଷ ଟଙ୍କା। 5 ଲକ୍ଷ ବି ନେଗୋସିଏବଲ୍ ରେଟ୍ରେ ନେଇପାରିବେ, ରିଫାଇନାନ୍ସ ମଧ୍ୟ କରିକି ନେଇକି ଯାଇପାରିବେ।
ଓନର?
2013ର ଗାଡ଼ି, ଓନର ସେକେଣ୍ଡ ଓନର ଅଛି।
ରନିଂ?
ରନିଂଟା ମୁଁ ତ ଦେଖିନି, ଦେଖିବାକୁ ପଡ଼ିବ। ଯାହାହେଲେ ମିନିମମ୍ 60-70 ହଜାର ପ୍ଲସ୍ ଥିବ ଗାଡ଼ି।
ଇଏ ମାଇଲେଜ 12-13 ଧର, କାରଣ ଆମେ ନିଜେ ନେଇଯାଇଛୁ, ସେଥିରେ 10-11 MIDରେ ଆସୁଥିଲା, ଆମେ ନିଜେ ବି ଦେଖୁଛୁ।
12-13 ଧରନ୍ତୁ ହିଁ ମାଇଲେଜ୍।
ମାଇଲେଜକୁ ଦେଖିବି ଏ ଗାଡ଼ି ଚଲାନ୍ତିନି, କିନ୍ତୁ ଆପଣ ଯଦି ଭଲସେ ସର୍ଭିସ୍ କରିବେ, ଚଲେଇବା ଉପରେ ଡିପେଣ୍ଡ କରୁଛି ମେନ୍।
ଆଜ୍ଞା।
ଆଉ ରୋଡ଼
ହଁ, ଡ୍ରାଇଭିଂ କମ୍ଫର୍ଟ ବହୁତ ବଢ଼ିଆ ରହିବ XUV 500।
ଆଉ ଇଏ ଫାଇନାନ୍ସ ହେଇଯିବ।
ଫାଇନାନ୍ସ ଆରାମରେ ହେଇଯିବ, 3 ବର୍ଷ 2.5 ବର୍ଷ ଧରନ୍ତୁ ଫାଇନାନ୍ସ ହେଇଯିବ।
ଆଉ ଏ ଗାଡ଼ି ଯାହେଲେ ଆପଣ 10,000 ଟଙ୍କା ପାଖାପାଖି ସର୍ଭିସିଂ କଷ୍ଟ ଆସିବ, 9-10 ହଜାର, 7-8 ହଜାର।
7-8 ହଜାର, 7-8 ହଜାର ଟଙ୍କା ନିହାତି।
କମ୍ପାନୀରେ କଲେ ଅଧିକ ଆସିବ ଯାହା ହେଲେ
ହଁ, କମ୍ପାନୀ ଗଲେ ଅଧିକ। ମୁଁ ଯେଉଁ ରେଟ୍ ଗୁଡ଼ା ସର୍ଭିସିଂ ରେଟ୍ କହୁଛି, ସେଇଟା ବାହାରେ କହୁଛି, କାହିଁକିନା ଆପଣ ମାରୁତି ଗାଡ଼ି ବି ଯଦି କମ୍ପାନୀ ନେବେ 5,000 5,500 ଭଳିଆ ଆସିବ।
ବାହାରେ। ଏବେ ତ ମାରୁତି ସୁଜୁକିର ବି ଆସ୍ତେ ଆସ୍ତେ ରେଟ୍ ବଢ଼ିଲାଣି, ଆଉ ସେ ଯୁଗ ନାହିଁ।
ବଢ଼ିଗଲାଣି ନା। ହଁ
ସବୁ ଦେଖନ୍ତୁ। ଆଉ ଏଠି ତା ପାଖରେ ଆମର ସେଇ ମହିନ୍ଦ୍ରା ସ୍କର୍ପିଓ ଅଛି, ହ୍ୱାଇଟ୍ କଲର୍ରେ, ଆମର ରାଉରକେଲା ଗାଡ଼ି ଅଛି।
ଆଜ୍ଞା। ଆଜ୍ଞା।
ଏଇଟା ସ୍କର୍ପିଓ କ'ଣ ଅଛି?
ସ୍କର୍ପିଓର ଏଇଟା ମିଡ଼ିୟମ୍ ମଡ଼େଲଟା ଅଛି। ଏଥିରେ ଆପଣ ପାୱାର ୱିଣ୍ଡୋ ଭରିକା ବି ପାଇଯାଇପାରିବେ। ଗାଡ଼ି ବି ବଢ଼ିଆ କଣ୍ଡିସନ୍ ଅଛି। ପୂର୍ବରୁ ଭିଡ଼ିଓରୁ ଆମର ଆସିଥିଲା 2014ର ଗୋଟେ ସ୍କର୍ପିଓ, ସେ ଗାଡ଼ି ପାଇଁ 3-4 ଜଣ କଷ୍ଟମର ବହୁତ ମାନେ ଇଏ ହେଇଯାଇଥିଲେ ନେବେ ବୋଲି। ତେଣୁ ଏଇ ଗାଡ଼ି ବି ଆପଣ ନେଇପାରିବେ। ଡିପି କିନ୍ତୁ 2 ଲକ୍ଷ 2 20 ଦେଲେ ଆରାମରେ ଫଣ୍ଡିଂ ହେଇଯିବ। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖାହେଇଛି 4,65,000, ତାପରେ ବି ନେଗୋସିଏବଲ୍ ରେଟ୍ରେ ଆପଣ ନିହାତି ପାଇପାରିବେ। ଗାଡ଼ିର ଇଣ୍ଟେରିୟର ଯେମିତି ଅଛି, ଏକ୍ସଟେରିୟର ସେମିତି ଅଛି, ଆଉ ଆମର ଇଞ୍ଜିନ୍ ମେଣ୍ଟେନାନ୍ସ ବି ସେତେ କିଛି ନାହିଁ। ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ରେଟ୍ କେତେ ଅଛି ମ୍ୟାଡ଼ାମ୍?
4,65,000।
4,65,000। କେଉଁ ଇୟର୍ ଥିଲା?
ଏଇଟା 2014 ଲାଷ୍ଟ।
ରନିଂ?
ରନିଂଟା ଦେଖିବାକୁ ପଡ଼ିବ, ତଥାପି 65,000 ରନିଂ ହେଇଛି ଗାଡ଼ି।
ଓନର୍ ତଥାପି First owner.
First owner, second owner ଅଛି।
ଆଉ ଆମର ଦେଖନ୍ତୁ, ଯେଉଁ କହିବେ ଆମର ବଡି କଥା କହିବେ, କେଉଁଠି ଖାମିଦା
ଗାଡ଼ି ଦେଖନ୍ତୁ, ବଡି ପୁରା ଅପଡେଟ୍ ଅଛି। ଆମେ ଖାଲି ବମ୍ପରଟା ଟଚଅପ୍ କରୁଛୁ, ବାକି କଷ୍ଟମର ସେମିତି ରଖିଥିଲା।
ଅପଡେଟ୍
ଗାଡ଼ି ବଡି ବହୁତ ବଢ଼ିଆ ଅଛି।
ଇଏ
ଆକ୍ସେସରିଜ୍ କିଛି କିଛିଟା ଲଗେଇ ଦେଇଛୁ।
ଲାଗିଯାଇଛି। ଆମର ମେନ୍ AC କଥା କହିବା।
ଏଇ ଗାଡ଼ିର AC ବଢ଼ିଆ ଅଛି, କିଛି ଅସୁବିଧା ନାହିଁ।
ଇଞ୍ଜିନ୍
ଇଣ୍ଟେରିୟର ସିଟ୍ କଭର ବି ବହୁତ ଭଲ ଅଛି, ଆମେ ନିଜେ ନୂଆ ପକେଇ ଦେଇଛୁ। ଇଞ୍ଜିନ୍ ବି ବହୁତ ଭଲ ଅଛି। ଆପଣ ଅଏଲଟା ଚେଞ୍ଜ କରିବେ, ବାକି ବନେଟ୍ର ଯେଉଁ ଷ୍ଟାଣ୍ଡଟା ସେଇଟା ଖାଲି ଟିକେ ଭାଙ୍ଗି ଯାଇଛି, ସେଇଟା ଲଗେଇ ଦେବାକୁ ପଡ଼ିବ, ନହେଲେ ଆଉ କିଛି ନାହିଁ।
ସେଇଟା ସୋରୁମ୍ ତରଫରୁ ମିଳିବ।
ହଁ, ଆମେ କରିଦେବୁ, ଯଦି ହେବ ଦେଇଦେବୁ।
3143 ନମ୍ବରଟା ବି ବଢ଼ିଆ ଅଛି।
ଆଜ୍ଞା।
ତା ପାଖରେ ଆମର XUV 500 ଅଛି, W10 ବୋଧେ।
ଏଇଟା W8 ଅଛି, 2013ର ଗାଡ଼ି, ଫାଷ୍ଟ ଓନର, ସେକେଣ୍ଡ ଓନର ଅଛି।
ଏଇଟା ବି W8 ଅଛି। ହୁଁ,
ଏ ଗାଡ଼ିଟା ଫାଇନାଲ୍ ହେଇଯାଇଛି, ବେକାର ଦେଖେଇବାନି, ଏଇଟା ଫାଇନାଲ୍ ହେଇଯାଇଛି। ଆଉ ଏଇଟା ରିଫାଇନାନ୍ସ କରିକି ଫାଇନାଲ୍ 4,60,000ରେ ଫାଇନାଲ୍ ଅଛି।
ତଥାପି କେତେରେ ମ୍ୟାଡ଼ାମ୍ ହେଲା? କେଉଁ ଇୟର୍ ଥିଲା ଏଇଟା?
2013।
13 ଗାଡ଼ି ଜଣା ପଡ଼ୁନି ଟୋଟାଲି।
ନା, ଗାଡ଼ି ପୁରା ମେଣ୍ଟେନ୍ ଅଛି ନା, ଆପଣଙ୍କର ବମ୍ପର ଗାର୍ଡ଼ଠୁ ଆରମ୍ଭ କରି ଇଣ୍ଟେରିୟର ଏକ୍ସଟେରିୟର।
ଯଦି ଫାଷ୍ଟ ଦେଖିବ ବି କହିବ W10 ଏମିତି ଅଛି ଗାଡ଼ିଟା।
ହଁ,
4,50,000, 4,60,000 ଫାଇନାଲ୍ ହେଇଗଲା।
60। ହଁ, ତେଣୁ ଆପଣ ବୁଝିପାରୁଥିବେ 13ର ଗାଡ଼ିଟା ଯେମିତି ଯିବ ନା, ଏଇଟା ବି ରିଫାଇନାନ୍ସ ହେଇଛି, ଅଢ଼େଇ ବର୍ଷ ତାଙ୍କର ଲୋନ୍ ହେଉଛି।
କ୍ୟାସ୍ରେ ରିଫାଇନାନ୍ସ ହେଇଯିବ।
ଆସନ୍ତୁ, ଦେଖନ୍ତୁ, ଆରାମରେ ଫଣ୍ଡିଂ ହେଇଯାଇପାରିବ।
ଆଉ ଦେଖନ୍ତୁ, ଏଡ଼େ ଏଡ଼େ ଗାଡ଼ି ଆପଣଙ୍କୁ ପୁଣି ବଜେଟ୍ ଭିତରେ ମିଳିବ, ପୁଣି ଫାଇନାନ୍ସ ହେଇଯାଉଛି, ଲୋକ ସେଥିପାଇଁ ନେଇଯାଉଛନ୍ତି।
ହଁ,
ଆପଣ ଯଦି XUV 500 ଦରକାର, ଗୋଟିଏ ଅଛି।
ନାଇଁ, ଗୋଟେ ଅଛି, ଆଉ ଗୋଟେ 2016 W10ଟା ବି ଆସିବାର ଅଛି, 2 ଦିନ ଭିତରେ ଆସିଗଲାଣି, ଗାଡ଼ି ବାହାରକୁ ଯାଇଛି।
ଆସିବ। ସେଇଟା ରେଟ୍ ତଥାପି କେତେ କ'ଣ ଅଛି ସେଇଟା?
ସେଟା ରେଟ୍ଟା ମୁଁ କହିପାରିବିନି, ସେଟା କ୍ୟାଟଲଗ୍ରେ ହିଁ ଅପଡ଼େଟ୍ ରହିବ।
କ୍ୟାଟଲଗ୍ରେ ଆସିବ। ଆପଣ ହ୍ୱାଟ୍ସଆପ୍ କଲେ, ଆପଣଙ୍କର ମେସେଜ୍ କଲେ ଆପଣ ଆସିବେ ଭାରି।
ହଁ
ଏଠି ଆଉ ଗୋଟେ ଫୋର୍ଡ଼ ଇକୋସ୍ପୋର୍ଟ ଅଛି ଅରେଞ୍ଜ କଲର୍ରେ। ଏଇଟା ଆମର କହିବା ପଟିଆ ରେଜିଷ୍ଟ୍ରେସନ୍ ଅଛି।
ଆଜ୍ଞା।
5 4ଟା 5 ନାଇଁ, 3555।
ନାଇଁ ଆଜ୍ଞା, ହଁ, ଏଇଟା 2014ର ଗାଡ଼ି ପାଇବେ, ଫାଷ୍ଟ ଓନରରେ ଗାଡ଼ି ଅଛି, ରିଫାଇନାନ୍ସ ଆରାମରେ ହେଇଯିବ 2 ବର୍ଷ ପାଇଁ।
ଏଇଟା କ'ଣ ଅଛି, ପେଟ୍ରୋଲ ନା ଡିଜେଲ?
ଡିପି ଟିକେ ଅଧିକ ଲାଗିବ, 2 ଲକ୍ଷ 2 20 ଦେଇଦେଲେ ଆରାମରେ ଫଣ୍ଡିଂ ହେଇଯିବ ଜଷ୍ଟ। ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି 3,75,000, ତାପରେ ବି ନେଗୋସିଏବଲ୍ ରେଟ୍ରେ ନେଇକି ଯାଇପାରିବେ।
ଫାଇନାନ୍ସ ହେବନି?
ଫାଇନାନ୍ସ ଆରାମରେ ହେଇଯିବ 2 ବର୍ଷ ପାଇଁ।
ଫାଇନାନ୍ସ ହେଇଯିବ।
ହଁ, ହେବ। ଇକୋସ୍ପୋର୍ଟ ଆମର ଲାଷ୍ଟ ଯେଉଁ ଦୁଇଟା ଯାକ ଗଲା, ସିଲଭର କଲର୍ ଗୋଟେ ଥିଲା, ହ୍ୱାଇଟ୍ କଲର୍ ପୂର୍ବରୁ ଗୋଟେ ଥିଲା, ସେ ଦୁଇଟା ଯାକ ଗଲା, ରିଫାଇନାନ୍ସରେ ହିଁ ଗଲା।
ଇନ୍ସୁରାନ୍ସ?
ଇନ୍ସୁରାନ୍ସଟା ନଥିଲେ କରିଦେବୁ ଆମେ।
ଆପଣ ତ ମ୍ୟାଡ଼ାମ୍ ପିକଅପ୍ ଡିଲ୍ସରେ ରହିବା ବହୁତ ଦିନ ହେଇଗଲାଣି।
ଆଜ୍ଞା।
ଆପଣ ଯେଉଁ କଷ୍ଟମର ଯେଉଁ ଆମର କହିବା ରିଫରେନ୍ସରେ ଆପଣଙ୍କର କେତେ କ'ଣ ଦେଖିଛନ୍ତି ଆସିବା?
ରେଫରେନ୍ସରେ ବହୁତ କଷ୍ଟମର ଆସୁଛନ୍ତି, ୟୁଟ୍ୟୁବ୍ ଭିଡ଼ିଓରୁ ବି ବହୁତ କଷ୍ଟମର ଆସୁଛନ୍ତି। ଆପଣ ନିଜେ ଆସନ୍ତୁ, ବେଟର୍ ରହିବ। ସେମାନେ ଆସିକି ଆମକୁ ଡିମାଣ୍ଡ କରୁଛନ୍ତି ପ୍ରାଇସ୍। ଏବେ କ'ଣ ଅନଲାଇନ୍ରେ ବି କରି ହେଇଯାଉଛି, ଭ୍ୟାଲୁଏସନ୍ ରହୁଛି ଯେ ଆପଣଙ୍କୁ 1000 ଟଙ୍କା ଦେଇଦେଉଛି, ଟିକେ ଯାଇ ସେ ଗାଡ଼ିଟା ଦେଖିଦେଇ ଆସନ୍ତୁ।
ଆପଣ
ସେମାନେ କ'ଣ କରୁଛନ୍ତି, ଗାଡ଼ି ଆସିଲେ ଷ୍ଟାର୍ଟ କରିଦେଲେ, ଏ ଟିକେ ଆଗ ପଛ କରିଦେଲେ, ଆପଣ ସସ୍ପେନ୍ସନ୍ ଜାଣିଦେବେ କି ଆଜ୍ଞା? ଜଣା ପଡ଼ିବନି। ସିଏ ଆସି ମୋତେ କହିବେ, ଆଜ୍ଞା ଏତିକି ଟଙ୍କା ଦିଅନ୍ତୁ, ବାସ୍।
କେବଳ ଯେଉଁ ରୋଡ଼ ଅଛି ସେଠି।
ଆଉ ଗୋଟେ କଥା, ଭିଡ଼ିଓ କରିବାର ମତଲବ ହିଁ ହେଉଛି ଆପଣ ଡାଇରେକ୍ଟ ଆସିକି ସୋରୁମ୍ରେ ପହଞ୍ଚିବେ, ଲୋକେସନ୍ ସବୁ କୁହାହେଉଛି, ଗାଡ଼ି ଡିଟେଲ୍ସ କୁହାହେଉଛି।
ଏଇଟା ଜଷ୍ଟ ଗୋଟେ ଆଡ଼ଭର୍ଟାଇଜମେଣ୍ଟ।
ଆଜ୍ଞା,
ଆପଣ ଫଟୋରେ ଯେମିତି ଦେଖିବେ, ଭିଡ଼ିଓରେ ଟିକେ କ୍ୱାଲିଟି ଭଲ ରହିବ, ଭିଡ଼ିଓରେ ଦେଖିପାରିବେ। ଆଉ ଜଷ୍ଟ ଆପଣ ପ୍ରେଜେଣ୍ଟେସନ୍ ଦେଖିପାରିବେ ଯେ ଗୋଟେ ସୋରୁମ୍ର ପ୍ରେଜେଣ୍ଟେସନ୍ଟା କେମିତି ରହୁଛି, କେମିତି କ'ଣ ଗାଡ଼ି ସବୁ କେତେ କ'ଣ ରହୁଛି, ହଠାତ୍ କିନା ଗୋଟେ 5-10 ମିନିଟ୍ର ଭିଡ଼ିଓରେ ଦେଖିପାରିବେ। ତେଣୁ ଫିଜିକାଲି ଆସନ୍ତୁ, ଷ୍ଟାର୍ଟ ମାରିଲେ ଇଞ୍ଜିନ୍ଟା ହଠାତ୍ ଜଣାପଡ଼ିଯିବ। ତା ମାନେ ନୁହେଁ ଯେ ସସ୍ପେନ୍ସନ୍ ଆପଣ ଜାଣିଦେବେ। ସେମିତି ଗାଡ଼ି ବି ଗୋଟେ 10 ରାଉଣ୍ଡ ବୁଲିଦେଲେ ବି ହଠାତ୍ ଜାଣିପାରିବେନି। ଗାଡ଼ି ନେଇକି ଗୋଟେ ଲଙ୍ଗ ଡ୍ରାଇଭ୍ରେ ଗଲେ ହିଁ ଜଣାପଡ଼ିବ।
ଏବେ ତ ନୂଆ ଗାଡ଼ି ବି ଆମର କହିବା ଯେଉଁ ଗାଡ଼ି ସୋରୁମ୍ରୁ ବାହାରିକି ଆମର ବ୍ରେକ୍ଡାଉନ୍ ହେଉଛି, ପୁଣି ଟେକା ହେଇକି ଯାଉଛି, ସେମିତି କହିହେବନି।
ପୁରୁଣା ଗାଡ଼ିରେ କାମ ରହିବ। ମେକାନିକାଲ ଡିଫେକ୍ଟ ବି ରହୁଛି। ଆମର ବି ନିଜର ଥିଲା, 2012ର SX4 ଥିଲା। ସେ ଟାଇମ୍ରେ ଆମର ନୂଆ ଗାଡ଼ି ବି ଥିଲା, ବ୍ରେକ୍ଡାଉନ୍ ହେଲା, ସେ ସାଙ୍ଗେ ସାଙ୍ଗେ ଚେଞ୍ଜ କରିକି ଆଉ ଗୋଟେ ଗାଡ଼ି ଦେଲେ।
ଗାଡ଼ି ଘୋଡ଼ା କଥା, ମଣିଷ ତ ମାନେ ବିଶ୍ୱାସ ନାହିଁ।
ବୁଝିପାରୁଛନ୍ତି ତ? ଗାଡ଼ି ଘୋଡ଼ା କଥା କେହି କହିପାରିବେନି ଆଜ୍ଞା।
ଗାଡ଼ି ଆପଣ ମେକାନିକ୍ ନେଇକି ଆସନ୍ତୁ, ଚଲ ଆପଣ ଦେଖନ୍ତୁ, ଟାଇମ୍ ଦିଅନ୍ତୁ। ଟାଇମ୍ ଦେଲେ ଆପଣ ଆସିକି କହିବେ ସାଙ୍ଗେ ସାଙ୍ଗେ ଟେଷ୍ଟ ସେମିତି ନୁହଁ, କିଛିଟା ସମୟ ଦେଲେ ଗାଡ଼ି ବି ବାହାରିବ। ଗାଡ଼ି ଦୁଇଟା ପୁଣି ଫାଙ୍କା ହେଲେ ଗାଡ଼ି ଆଗକୁ ବାହାରିବ। ସମୟ ଦିଅନ୍ତୁ, କେତେ କ'ଣ ଲୋକ ଆସୁଛନ୍ତି ସେଇ ହିସାବରେ। ନହେଲେ ଯଦି ଆପଣ ଦେଖୁଛନ୍ତି ଯେଉଁଦିନ ଆସୁଛନ୍ତି ପୁରା ବିଜି ରହୁଛି, ନେକ୍ସଟ ଦିନ ଆସନ୍ତୁ। ମ୍ୟାଡ଼ାମ୍, ଜାଗାଟା ଟିକେ କହିଦିଅନ୍ତୁ କେଉଁଠି ଅଛି।
ଆମର ସମ୍ ହସ୍ପିଟାଲ ପାଖରେ ଭରତପୁର ଭୁବନେଶ୍ୱରରେ ପିକେ ଅଟୋ ଡିଲ୍ସ ରହୁଛି। ଏଇଠି ଆମର ଗୋଟିଏ ସୋରୁମ୍। ଆମର କୌଣସି ପିଲା ହଉ, କୌଣସି ଷ୍ଟାଫ୍କୁ ହଉ, ଆଡ଼ଭାନ୍ସ ବି ଦେବା ଦରକାର ନାହିଁ। ଏଇଠିକି ଆସିବେ ଫିଜିକାଲି, ଆପଣ ଆଡ଼ଭାନ୍ସ ଦିଅନ୍ତୁ। ଓନରଙ୍କ ନମ୍ବର ଛଡ଼ା କୌଣସି ନମ୍ବରରେ ଆଡ଼ଭାନ୍ସ ଦେବା ଦରକାର ନାହିଁ, କାହିଁକିନା ରିଫଣ୍ଡ ପାଇଁ ପ୍ରୋବ୍ଲେମ୍ ବି କିଛିଟା ହେଇଯାଉଛି। ଆସନ୍ତୁ, ଦେଖନ୍ତୁ, ପସନ୍ଦ ହେଉଛି ଯଦି ଆଡ଼ଭାନ୍ସ ଦେଇପାରିବେ। ଦୁଇ ପ୍ରକାର ପ୍ରୋସିଜିଓର ରହୁଛି। ବେଶୀ ଆଡ଼ଭାନ୍ସ ଯଦି ଆପଣ 50,000, 1 ଲାଖ ଭଳିଆ ଦେଇଦେବେ, ଗାଡ଼ି ଆମେ କାହାକୁ ଦେଖେଇବନି, ରଖିଦେବୁ। ଆଉ ଯଦି କମ୍ ଆଡ଼ଭାନ୍ସ ଦେଉଛନ୍ତି, କ୍ୟାନସଲ୍ କରୁଛନ୍ତି, କିଛିଟା ଆମାଉଣ୍ଟ ରିଫଣ୍ଡ କଟିକି ରିଫଣ୍ଡ ହେଇଯିବ।
ଆଉ ବେଷ୍ଟ ହେବ ଆପଣ ଗାଡ଼ି ଚଲେଇ ସାରିଲା ପରେ ଫାଇନାଲ୍ ମାନେ ବୁକିଂ କରିବେ କି କ'ଣ କରିବେ।
ହଁ।
ତା ପାଖରେ ଆମର ଅଛି ଗୋଟେ ଟ୍ୟୁବ୍ ବି ବୁକିଂ ହେଇଯାଇଛି।
ଟ୍ୟୁବଟା ଆକ୍ଚୁଆଲି ବୁକିଂ ହେଇଯାଇଛି। କଷ୍ଟମର ଆସିବେ ଯେହେତୁ, ଦେଖନ୍ତୁ, କଷ୍ଟମର ଏଇ ଗାଡ଼ି ପାଇଁ 1.5 ଲକ୍ଷ ଟଙ୍କା ଡିପି ଦେଇ ଦେଇଛନ୍ତି, ସେଥିପାଇଁ ଆମେ କାହାକୁ ଦେଖାଉନୁ।
ତଥାପି ମ୍ୟାଡ଼ାମ୍ ରେଟ୍ରେ କେତେ କେତେ ରେଟ୍ ରହିବ?
5,90,000 ଟଙ୍କାରେ ଗାଡ଼ି ଯାଉଛି। ଫାଷ୍ଟ ପାର୍ଟି ଇନ୍ସୁରାନ୍ସଟା କେବଳ ଏଇ ଗାଡ଼ିର 15,700 କେତେ ଟଙ୍କା, ଓନରସିପ୍ଟା 6,000 ଟଙ୍କା ଲାଗିଯାଉଛି।
T6 ନା କ'ଣ ଥିଲା?
ନା, ଏଇଟା ଟପ୍ ମଡ଼େଲଟା ଥିଲା ଆଜ୍ଞା, T8।
T8।
ହଁ।
ଆଉ ମ୍ୟାଡ଼ାମ୍ ଲୋକେସନ୍ ବି କହିଦେଲେ। ଆଗକୁ ଯଦି ଆପଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ନମ୍ବର ଆମର କହିବା ଦେଇଦେଇଛି। ଯଦି ଡେଲିଭରି ଏକ୍ସପିରିଏନ୍ସ ହଉ କି ଆମର ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର୍ ବି ସେୟାର କରିବା ପାଇଁ ଚ୍ୟାନେଲ୍ ତଳେ ଆସି କଥା ହେଇପାରିବେ। ଭିଡ଼ିଓ ଦେଖିବା ପାଇଁ ଯାହେଲେ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଯଦି ଭଲ ଲାଗୁଛି ଲାଇକ୍ ଏବଂ ସେୟାର କରନ୍ତୁ, ବାଧ୍ୟତାମୂଳକ ନୁହଁ। ସେ ପର୍ଯ୍ୟନ୍ତ ପିକେ ଅଟୋ ଡିଲ୍ସ ନନ୍ଦ ମ୍ୟାଡ଼ାମ୍ ଆଉ ମୁଁ ରହିଲୁ। ପରବର୍ତ୍ତୀ ଲାଇନ୍ ନମ୍ବର ଦେଖିବା କେଉଁ କେଉଁ ଗାଡ଼ି ଆସୁଛି। ନମସ୍କାର।